ଲଙ୍କାର ଆଚାର ପାଇଁ ମୁଁ ଏଠି ଲଙ୍କା ଗୁଡ଼ିକ ଭଲ କରି ମୁଁ ଧୋଇ ନେଇଥିଲି। ଧୋଇ କରିକି ଆକୁ ମୁଁ ଖରାରେ ଭଲ କରି ମୁଁ 4ରୁ 5 ଘଣ୍ଟା ଖରାରେ ଆକୁ ଧୋଇ ଦେଇଛି। ଆର ପାଣି ଭଲ କି ଶୁଖିଯାଇଛି। ଅଦାକୁ ମଧ୍ୟ ମୁଁ ଧୋଇ କରି, ଆପଣ ଗୋଟେ କଥା ଧ୍ୟାନ ଦେବେ ଯେ ଯେତେବେଳେ ଆମେ ଆଚାର ବନେଇବା, ସେତେବେଳେ ଆମର ସବୁ ଜିନିଷ, ଯେଉଁ ଯେଉଁ ଜିନିଷ ଆମେ ଆଚାର ବନେଇବା ପାଇଁ ପ୍ରସ୍ତୁତ କରିବା, ସବୁ ଜିନିଷ ଆମର ଡ୍ରାଏ ରହିବ, ତେବେ ଆମର ଆଚାର ଭଲ କରି ଅଧିକା ଦିନ ଟିକିବ, ଆମେ ଖାଇବା ପାଇଁ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଗ୍ୟାସ୍ ଅନ୍ କରିକି ବସେଇଦେଲେ ଏଇଟା ଆମର ବି ଡ୍ରାଏ ହେଇଯିବ। ଏଇଟାକୁ ଆମେ ୟୁଜ୍ କରିନେବା କାଟିବା ପାଇଁ। ମୁଁ ଏଠି ସବୁତକ ଲଙ୍କା ଗୁଡ଼ିକ ଏଇଭଳି ରାଉଣ୍ଡ ମାଧ୍ୟମରେ କିଛି କାଟି ନେଇଛି, ଆଉ କିଛି ମୁଁ ଏଠି ଲମ୍ବା କରି କାଟି ନେଇଛି, ଆଉ ମୁଁ ଏଠି କିଛି ଅଦାକୁ ପତଳା କରି କାଟି ନେଇଛି। ଆମର ଲଙ୍କାର ଆଚାର ପାଇଁ ଆମେ ଏଇଭଳି ସବୁ ଅଦା ଆପଣମାନଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ଆପଣମାନେ ଏଠି ଅଦାକୁ ନ ପକାଇ ପାରନ୍ତି। ନେକ୍ସଟ ପ୍ରୋସେସରେ ଆମେ ଲଙ୍କା ପାଇଁ ଆମର ମସଲା, ଆଚାର ପାଇଁ ମସଲା ଗୁଡ଼ିକ ମୁଁ ଏଠି ରଖିନେଇଛି। ଫାଷ୍ଟରେ ମୁଁ କଡ଼େଇକୁ ଭଲ କରି ଗରମ କରିନେବି। ତାପରେ ମୁଁ ଏଠି ମେଥି ଦାନା ଦେଇଦେଲି, କାହିଁକିନା ମେଥି ଦାନା ଆମର ଟିକେ ଟାଣ ଥାଏ, ସେଇଟା ଟିକେ ଭଲ କରି ଭାଜି ନେବା। ଭାଜିବାନି, ଖରାରେ ରଖିଥିଲେ ଆମର କଡ଼କ ହେଇଯିବ। ଆମର ଗୁଣ୍ଡ ଯେମିତି ଭଲ ହେଇଯିବ, ସେଇ ହିସାବରେ ଆମେ ଭାଜିବା। ଆଉ ଏଠି କିଛି ମୁଁ ସୋରିଷ ନେଇନେଲି, ଜିରା ମଧ୍ୟ ନେଇନେଲି। ଜିରା ପକେଇକି ଆମେ ଆକୁ ସବୁତକ ଭଲ କରି ଭାଜି ନେବା। ଜଷ୍ଟ ଖାଲି ଟିକେ ଗରମ କରିନେବା। ଆଉ ଆମର ପାନମହୁରିର ବାସ୍ନା ବହୁତ ଭଲ ଆଚାରରେ ଆସେ, ତ ଆମେ ଏଠି ଅଧା କଟୋରୀ ପାନମହୁରି ଦେଇନେବା। କରି ଆମର ଆଚାରର ମସଲା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇ ନେଉଛି। ସୋରିଷ, ଜିରା, ମେଥି, ପାନମହୁରି, ଜୁଆଣି ପକେଇକି ଆମେ ଜଷ୍ଟ ଖାଲି ଟିକେ ତାର କଡ଼କ କଡ଼କ ହେଇଗଲେ, ଯେମିତି ଆମର ସବୁ ଭଲ କରି, କଳା ଜିରା ମଧ୍ୟ ମୁଁ ଦେଇଦେଲି। ଆକୁ ମଧ୍ୟ ଗରମ କଡ଼େଇରେ ଭଲ କରି କୁରକୁରା କରିନେବା, ଯେମିତି ଆମର। ତଥାପି ମୁଁ କିଛି କଲର୍ ପାଇଁ ଶୁଖିଲା ଲଙ୍କା ମଧ୍ୟ କିଛି ଦେଇଦେଲି। ଆକୁ ମଧ୍ୟ ଆମେ ଭଲ କରି ଗୋଳେଇ ନେବା। ଆମର ଆଚାର ପାଇଁ ମସଲା ଆମର ଥଣ୍ଡା ହେଇଗଲାଣି। ଆମେ ଗୋଟେ ମିକ୍ସଚର ଜାର୍ ଭିତରେ ଆକୁ ପଶେଇ ନେବା ଆଉ ଭଲ କରି ଆର ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଆମର ଏଠି ଆଚାର ପାଇଁ ମସଲା ବନିକି ରେଡ଼ି ହେଇଗଲା। ଆମର ତ ଆଚାରର ମସଲା ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ନେକ୍ସଟ ପ୍ରୋସେସରେ ଆମେ ଆଚାର ବନେଇବା। ରସ ବାହାର କରିବା ପାଇଁ ଇଜି ପ୍ରୋସେସ୍ ହେଲା, ଆମର ଲେମ୍ବୁକୁ ଆମେ ଜଷ୍ଟ ଟିକେ ଆମେ ଏଇଭଳି କରିନେବା, ତାକି ଆମର ଲେମ୍ବୁରେ ରସ ଉପର ପାର୍ଟଟି ଆମର ନରମ ହେଇଯିବ, ତାକି ଆମର ଲେମ୍ବୁ କାଟିଲେ ରସ ଇଜିଲି ବାହାରିଯିବ। ଆମର ଏଠି ମସଲା ବି ବନିକି ରେଡ଼ି। ଆଉ ମୁଁ ଏଠି କିଛି ଲେମ୍ବୁ ରସ ମଧ୍ୟ ରଖିଛି। ମୁଁ ଏ ଲେମ୍ବୁ ରସକୁ ଏ ମସଲା ଭିତରେ ମୁଁ ପକେଇ ନେବି। ମୁଁ ଏଠି 3ଟି ଲେମ୍ବୁ ରସ ରଖିଥିଲି, ଆପଣମାନଙ୍କୁ ମୁଁ ଦେଖେଇଥିଲି। 3ଟି ଲେମ୍ବୁର ରସ ମୁଁ ବାହାର କରିନେଲି, ଏ ମସଲା ଭିତରେ ମୁଁ ମିକ୍ସ କରିନେଲି। ଏ ମସଲା ଭିତରେ ହିଁ ଆମେ ସବୁ ଦେଇନେବା, ତାକି ଆମର ମସଲା ସବୁତକ ମିକ୍ସ ହେଇଯିବ ଭଲ କରି। ଏଠି ମୁଁ ହଳଦୀ ଗୁଣ୍ଡ ମଧ୍ୟ, ହଳଦୀ ପାଉଡ଼ର ମଧ୍ୟ ମୁଁ କିଛି ଦେଇନେଲି, ଆଉ କିଛି ମୁଁ ଲୁଣ ମଧ୍ୟ ଦେଇନେବି। ଦେଇସାରିଲା ପରେ ମୁଁ ଏଠି କିଛି ହେଙ୍ଗୁ ରଖିଛି, ତାକୁ ମଧ୍ୟ ଏଠି ପକେଇ ନେବି। ଆକୁ ମୁଁ ଭଲ କରି ମିକ୍ସ କରିନେବି। ଦେଖନ୍ତୁ, ଆମର ବଢ଼ିଆ କରି ମିକ୍ସ କରିନେବା। ତାପରେ ଭିନେଗାର ମଧ୍ୟ ମୁଁ ଦେଇଦେଲି। ଭିନେଗାର ଦେଇକି ମସଲା ଗୁଡ଼ିକ ଆମେ ସବୁ ଭଲ କରିକି ମିକ୍ସ କରିନେବା। ହେଇଗଲା ତ ଆମେ ଏଇଠି ସବୁ ଲଙ୍କାରେ ତାକୁ ମିଶାଇ ନେବା ଭଲ କରି। ମୁଁ ଏଠି ଗରମ କରି ସୋରିଷ ତେଲ ମଧ୍ୟ ରଖିଛି। ଆପଣମାନେ ଚାହିଁଲେ ଆକୁ କଞ୍ଚା ମଧ୍ୟ ପକାଇ ପାରିବେ। ମୁଁ ଏଠି ସୋରିଷ ତେଲ ସବୁ ମୁଁ ପକାଇ ନେବି। ଆପଣଙ୍କ ହିସାବରେ ଆପଣ ଲୁଣ ଦେଇପାରିବେ। ଲୁଣ ଅଧିକା ଦେଲେ କିଛି କ୍ଷତି ବି ନାହିଁ, ଆମର ଆଚାର ଖରାପ ବି ହେବନି। ଦେଖନ୍ତୁ, ଆମର ଲଙ୍କା ଆଉ ମସଲା ବହୁତ ବଢ଼ିଆ କରି ମିକ୍ସ ହେଇଗଲାଣି ଲଙ୍କାର ଆଚାର ପାଇଁ। ଆମର ବଢ଼ିଆ କରି ମସଲା ଗୁଡ଼ିକ ଲଙ୍କା ସାଙ୍ଗରେ ବଢ଼ିଆ କି ମିକ୍ସ ହେଇଗଲା। ଆମେ ୟାକୁ ଗୋଟେ ଜାର୍ ଭିତରେ ପସେଇ ନେବା ଆଉ 4ରୁ 5 ଦିନ ପର୍ଯ୍ୟନ୍ତ ଆମେ ୟାକୁ ଖରାରେ ଦେଇ ରଖିବା। ଆମର ଆଚାର ଖାଇବା ପାଇଁ ରେଡ଼ି। ସେମିତି ବି ଚାହିଁଲେ ଆପଣ ଏବେ ବି ଖାଇପାରିବେ। ଏବେ ଖାଇଲେ ଆପଣମାନଙ୍କୁ ଟେଷ୍ଟ ଲାଗିବନି। ତ ଆମେ ଏଠି କମ୍ ସେ କମ୍ 4-5 ଦିନ ଖରାରେ ଦେଇକି ଖାଇଲେ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଟା ଆମର ରୁଟି ଆଉ ଭାତ କାହା ସାଙ୍ଗରେ ବି ଖାଇଲେ ଭଲ ଲାଗିବ। ସବୁର କମି ଲଙ୍କା ଆଚାର ହିଁ ପୁରା କରିନେବ। ଏଠି କିଛି କଲର୍ ଲଙ୍କା ପାଉଡ଼ର ପକେଇଛି, ଯେଉଁଟାକି ଆମର ରାଗ ଲାଗିବନି, କଲର୍ ଭଲ କି ଦିଶିବ। ୟା ଆମର ଲଙ୍କା ଆଚାର ଖାଇବା ପାଇଁ ପ୍ରସ୍ତୁତ ହେଇଯିବ। ଏଇଭଳି ଭାବରେ ଆପଣ ଲଙ୍କାର ଆଚାର ବନେଇକି ଖାଆନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।